ବନମାଲ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବାଗଦୋର ପଞ୍ଚାୟତର ବନମାଲ ହାଇସ୍କୁଲଠାରେ ଗୁରୁବାର ଦୁଇଦିନିଆ ଦଶମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ବିଦ୍ୟାଳୟକୁ ଆସିଥିବା ଅତିଥିମାନଙ୍କୁ ଫୁଲ ଦେଇ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ବିଦ୍ୟାଳୟରେ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ାରେ ମୁଖ୍ୟ ଅତିଥି ଭାବେ ସରଗିପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଚିରାଙ୍ଗୁଳ ଯୋଗଦେଇ ପ୍ରଥମେ ଗଜାନନ ଓ ବୀଣାପାଣିଙ୍କୁ ପୂଜାର୍ଚ୍ଚନା କରି ଆନୁଷ୍ଠାନିକ କ୍ରୀଡ଼ା ଭାବେ ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ାର ଉପାଦେୟତା ଉପରେ ଆଲୋକପାତ କରିଥିବା ସହ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ହାଇସ୍କୁଲର ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିବା ବେଳେ ଏହି କ୍ରୀଡ଼ା ପ୍ରତିଯୋଗିତାକୁ ସରସ ସୁନ୍ଦର କରିବା ପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଗ୍ରୁପ୍ ଡ୍ୟାନ୍ସ ପରିବେଷଣ କରାଯାଇଥିଲା। ଏଭଳି ମନଲୋଭା ଦୃଶ୍ୟକୁ ଦେଖି ଅତିଥିମାନେ ଓ ଦର୍ଶକମାନେ କ୍ଷଣିକ ପାଇଁ ବିମୋହିତ ହୋଇଯାଇଥିବା ବେଳେ ହାଇସ୍କୁଲ ଛାତ୍ରଛାତ୍ରୀମାନେ ଆନନ୍ଦ ଉଲ୍ଲାସର ସହିତ ବିଭିନ୍ନ ବିଭାଗରେ ଭାଗ ନେଇ ନିଜ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଏହି କ୍ରୀଡ଼ାରେ ଦୌଡ଼ 100 ମିଟର, 200 ମିଟର, 1000 ମିଟର, ଲମ୍ବ ଡିଆଁ, ଉଚ୍ଚ ଡିଆଁ, javelin throw, shot put, triple jump, ନାଚ ଗୀତ। ବିଶେଷ କରି ସମସ୍ତଙ୍କ ନଜର ବନମାଲ ହାଇସ୍କୁଲକୁ ଗୌରବ ଆଣିଥିବା କୁମ୍ଭାରଖୁନ ଛାତ୍ରୀ ମିଥିଳା ଗୟନ୍ତା ସେ ଜିଲ୍ଲାସ୍ତରୀୟ ପ୍ରଥମ ସ୍ଥାନ ଅଧିକାର କରି ରାଜ୍ୟସ୍ତରୀୟ ଖେଳିବା ପାଇଁ ବାଲେଶ୍ୱର ଗସ୍ତ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ପରିଚାଳନା ହେଉଥିବା ବେଳେ ଖେଳ ଶିକ୍ଷକ ଶ୍ରୀଯୁକ୍ତ ସରୋଜ ବିଶ୍ୱାଳ, ଶିକ୍ଷକ ସହଦେବ ବିଶ୍ୱାଳ, ଶଶିଭୂଷଣ ମେହେର, ଭୋଳାନାଥ ସାହୁ, ପ୍ରବୋଧ ଜେନା, ପ୍ରକାଶ ଖୁରା ଓ ହାଇସ୍କୁଲର ପିଅନ ଗୋବିନ୍ଦ ସାହୁ, କ୍ଷେତ୍ରମଣି ସାହୁ, ଗନି କାଣ୍ଡ ପ୍ରମୁଖ ଉପସ୍ଥିତ ରହି ଖେଳ ଶିକ୍ଷକ ଶ୍ରୀଯୁକ୍ତ ସରୋଜ ବିଶ୍ୱାଳ ଖେଳକୁ ପରିଚାଳନା କରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।